କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ପାଇଁ ନ୍ୟୁ ଅପକମିଂ ଓଡ଼ିଆ ମୁଭି, ଯାହାର ଟାଇଟେଲ୍ ହେଲା ଅଭିମାନ ଫିଲ୍ମ ବିଷୟରେ ଭିଡ଼ିଓଟି ନେଇକି ଆସିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଏତେ ଅଭିମାନ, ବାପରେ ବାପ, କିଏ କାହାକୁ କହୁନାହାନ୍ତି। 33 ବର୍ଷ ବିତିଗଲା ପରେ ବି ଦୁହେଁଙ୍କର ଏତେ ଅଭିମାନ, କେହି କାହା କଥା ଶୁଣିବାକୁ ନାରାଜ। ସେଥିପାଇଁ ଦୁହେଁଙ୍କୁ ଏକାଠି କରିବାକୁ ବାଧ୍ୟ ହେଲା ସିଦ୍ଧାର୍ଥ ମ୍ୟୁଜିକ୍। ସେ ବି ସେଇ କଥା କହିବାକୁ ଯାଇ ଘୋଷଣା କଲା ତାର 26ତମ ଚଳଚ୍ଚିତ୍ର ଅଭିମାନ, ଯେଉଁଥିରେ ଅଭିମାନ ପ୍ରିୟା ଅର୍ଚ୍ଚିତାଙ୍କୁ ମନେଇବା ପାଇଁ ପ୍ରେମିକ ସବ୍ୟସାଚୀଙ୍କୁ ସାଥୀ ସଜାଇଲା। ସୀତାରାମ ଅଗ୍ରୱାଲଙ୍କ ପ୍ରଯୋଜିତ ଏହି ସିନେମାର ନିର୍ଦ୍ଦେଶନା ଭାର ବହନ କରିଛନ୍ତି ମୃତ୍ୟୁଞ୍ଜୟ ସାହୁ। ସଙ୍ଗୀତ ନିର୍ଦ୍ଦେଶନାରେ ଦାୟିତ୍ୱରେ ଅଛନ୍ତି ବିକାଶ ଦାସ ଭାର ସମ୍ଭାଳିଥିବା ବେଳେ କ୍ୟାମେରାରେ ପ୍ରତାପ ରାଉତ ଏବଂ ସମ୍ପାଦନାରେ ରାଜେଶ ଦାସ। ପୁରା ଟିମ୍ ଅଭିମାନର ଅଭିମାନକୁ ବ୍ୟକ୍ତ କରିବାକୁ ବାହାରିଥିବା ବେଳେ ସମସ୍ତ ଆଶା ସିନେମାଟି ହିଟ୍ ହେବ। 2016ରେ ରିଲିଜ୍ ହୋଇଥିବା ହେଲା ମୋତେ ପ୍ରେମ ଜର, ବାଏ ବାଏ ଦୁବାଇ, ଛାତି ତଳେ ଡିଙ୍ଗ ଡାଙ୍ଗ ଆଦି ଫିଲ୍ମରେ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କୁ ଦେଖିବାକୁ ମିଳିଥିଲା। ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି ଅଭିମାନ ଫିଲ୍ମରେ। ତେବେ ଦର୍ଶକଙ୍କ ଏତେ ଖୁସି କହିଲେ ନ ସରେ। ଏହି ଫିଲ୍ମଟି କେବେ ରିଲିଜ୍ ହେବ, ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ଏହି ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଅଲିଉଡ଼ ଏଣ୍ଟରଟେନମେଣ୍ଟ ଏବଂ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।